ଆଜି ଆସିପାରେ ବିଜେଡି ପ୍ରାର୍ଥୀ ତାଲିକା। ବଳକା 12 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଆସନ୍ତା 24 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ବିଜେଡି ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସମ୍ଭାବନା ରହିଛି। ଭୋଗରାଇ, ନୀଳଗିରି, ବେଗୁନିଆ, ଖୋର୍ଦ୍ଧା, ଖଣ୍ଡପଡ଼ା, ହିନ୍ଦୋଳ, ବାଲିକୁଦା, କାକଟପୁର, ବରୀ, କୋରେଇ, ବାଙ୍ଗିରିପୋଷି, ରଘୁନାଥପାଲ୍ଲୀ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଏହି 12ଟି ଆସନରେ କିଏ ପ୍ରାର୍ଥୀ ହେବେ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି କିମ୍ବା ଆସନ୍ତାକାଲି ଏହା ଉପରୁ ପରଦା ଉଠିବ। ଏଯାଏଁ ବିଜେଡି ପକ୍ଷରୁ 135 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, 12 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି ଏବଂ ଏଇ 12 ଆସନରୁ କିଏ ପ୍ରାର୍ଥୀ ହେବେ ଚର୍ଚ୍ଚା, ସସ୍ପେନ୍ସ ଲାଗି ରହିଛି। ଆଜି ସମ୍ଭାବନା ରହୁଛି ପ୍ରାର୍ଥୀ ତାଲିକା ଆସିବାର ବିଜେଡିର, ପ୍ରୀତିକାନ୍ତ?
ସୁନିତା, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ତାରିଖରୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଅର୍ଥାତ୍ ଲଗାତାର ତାଙ୍କର ଯାହା ସୂଚନା ରହିଛି, ତାଙ୍କର ପ୍ରଚାର ବିଭିନ୍ନ ହିଞ୍ଜିଳିରୁ ଆରମ୍ଭ ହବ, ତାପରେ ରାୟଗଡ଼ା, ତା ସହିତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ସେ ପ୍ରଚାରକୁ ଯିବେ। ତେଣୁ ଯୋଉ 12ଟି ଆସନ ଏବେ ସୁଦ୍ଧା ବାକି ରହିଛି ଘୋଷଣା ହବା ପାଇଁ, ତେଣୁ ଆଜି ସମ୍ଭାବନା ଯଥେଷ୍ଟ ରହିଛି ଆଜି ଘୋଷଣା ହେଇପାରେ। ଆଉ ଆସନ୍ତାକାଲି ଭିତରେ ସମସ୍ତ 12 ଆସନ ଯାକ ଘୋଷଣା ହେଇଯିବାର ସମ୍ଭାବନା ରହିଛି। ଆ ଭିତରେ ମଧ୍ୟ ପ୍ରୋସେସ ଆରମ୍ଭ ହେଇଗଲାଣି, କାରଣ ଆପଣ ଦେଖିବେ ନବୀନ ନିବାସରେ କୋରେଇର ଯିଏ ବିଧାୟକ ଅଛନ୍ତି ଅଶୋକ ବଳ, ସିଏ ମଧ୍ୟ ପହଞ୍ଚନ୍ତି। ସେଭଳି ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ, ସିଏ ମଧ୍ୟ ପହଞ୍ଚନ୍ତି ନବୀନ ନିବାସରେ। ତେଣୁ ସମ୍ଭବତଃ ଯାହା ଲାଗୁଛି ଆଜି କିଛି ଆସନ, କାରଣ ଯୋଉ 9 ଫ୍ୟାକ୍ଟର ଯଦି ଆପଣ ଦେଖିବେ, 9ଟା ଲେଖାଏଁ ଘୋଷଣା କରାଯାଉଛି, ହୁଏତ ଆଜି 9ଟି ଘୋଷଣା ହେଇଯାଇପାରେ। କାରଣ ତା ପୂର୍ବରୁ ଯୋଉ ଆସନ ଗୁଡ଼ିକର ଘୋଷଣା ହେଇନାହିଁ, ସେ ଆସନ ଗୁଡ଼ିକର ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କୁ ନବୀନ ନିବାସ ଡକା ହେଇଛି। କାରଣ କୋରେଇ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ସେତେ ଗତଥର ଅଶୋକ ବଳ ସେଠୁ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତିଥିଲେ। ରଘୁନନ୍ଦନ ଦାସ ବାଲିକୁଦାରୁ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତିଥିଲେ, ସେ ବିଧାୟକ ଅଛନ୍ତି। ତେଣୁ ଏମାନଙ୍କୁ କ୍ୟାଣ୍ଡିଡେଟ୍ କରାଯିବ କି ନୂଆ ମୁହଁ ଦିଆଯିବ, ତା ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି, ଖଣ୍ଡପଡ଼ା ବିଧାନସଭା ଆସନରେ କିଏ ହେବେ ଏଥର କ୍ୟାଣ୍ଡିଡେଟ୍ ବିଜେଡିର, ତାକୁ ନେଇକି ସସ୍ପେନ୍ସ ଲାଗି ରହିଛି। କାରଣ ଏବେ ସୁଦ୍ଧା ଯୋଉ 6ଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ହେଲାଣି, ତା ଭିତରେ ଖଣ୍ଡପଡ଼ା ଆସନଟି କ୍ଲିୟର ହେଇନାହିଁ। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ମଧ୍ୟ ସସ୍ପେନ୍ସ ଲାଗି ରହିଛି, ଅର୍ଥାତ୍ ସିଏ ପୁଣି ଥରେ କ୍ୟାଣ୍ଡିଡେଟ୍ ହେବେ କି, ଇଏ ଚର୍ଚ୍ଚା ଚାଲିଛି। ଆଉ ଆ ଭିତରେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ କାହାକୁ ପ୍ରାର୍ଥୀ କରୁଛନ୍ତି, ତେଣୁ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। ଆଜି ଯୋଉ 12ଟି ଆସନ ଆପଣ ଦେଖିବେ, ନୀଳଗିରି ବିଧାନସଭା ଆସନଟି, ସେଠି ସୁକାନ୍ତ ନାୟକ ବିଧାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟି ଛାଡିକି ନିକଟରେ ବିଜେଡିରେ ମିଶିଥିଲେ। ତା ସହିତ ବିଜେଡି ଯିଏ ଗତଥର ଲଢିଥିଲେ ସନ୍ତୋଷ ଖଟୁଆ, ସିଏ ମଧ୍ୟ ବିଜେଡିରେ ଅଛନ୍ତି। ତେଣୁ କାହାକୁ ଦଳ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିବ, ତା ଉପରେ ମଧ୍ୟ ନଜର ରହିଛି। ତେଣୁ ଆଜି ସମ୍ଭବତଃ 9ଟି, କାରଣ ଯୋଉ 9ଟି ଲେଖାଏଁ ବିଜେଡି ତରଫରୁ ଘୋଷଣା କରାଯାଉଛି, ସମ୍ଭବତଃ 9ଟି ଆସନ ଆଜି ସୁନିତା ଘୋଷଣା ହେଇପାରେ। ଆଉ ଆସନ୍ତାକାଲି ଭିତରେ ଯୋଉ 12ଟି ଆସନ ରହିଛି କ୍ୟାଣ୍ଡିଡେଟ୍ ଲିଷ୍ଟ ଆଉ ଯୋଉ ଘୋଷଣା ହେଇନାହିଁ, ସେଗୁଡ଼ିକ ସବୁ କ୍ଲିୟର କରାଯାଇପାରେ ଦଳ ତରଫରୁ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବିଜେଡି ପ୍ରାର୍ଥୀ ତାଲିକା ଆସିପାରେ ଆଜି, କାରଣ ଆହୁରି 12 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଏଯାଏଁ ବିଜେଡି ପକ୍ଷରୁ 135 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଏହି 12ଟି ଆସନରେ କିଏ ପ୍ରାର୍ଥୀ ହେବେ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ଏହା ଉପରୁ ପରଦା ଉଠିପାରେ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।